ପରିଚୟ ଦେବେ।
ଆଜ୍ଞା, ମୁଁ ସୁଧାଂଶୁ ସ୍ୱାଇଁ। ଦେଖୁଥିବେ ଆପଣମାନେ, ଏଠି ଯେଉଁ ଆମର ବାତ୍ୟାର ତଳିଆ ଅଞ୍ଚଳ, ଏଠି ଆମ ପାଖରେ କୌଣସି ସାଧନ ନଥିଲା, କୌଣସି ସାଧନ ନାହିଁ ମଧ୍ୟ। ଆପଣ ଦେଖୁଥିବେ, ଏଠି ଆମର ଗୋଟେ ସ୍କୁଲ ଅଛି ଆଜ୍ଞା। ଏ ସ୍କୁଲ ବି ତଳିଆ ଅଞ୍ଚଳରେ। ଆଉ ଯଦିଓ କାଲି ଯଦି ପୂର୍ବ 1999 ମସିହାର ବାତ୍ୟା ଭଳି ବାତ୍ୟା ହେଇଥାନ୍ତା, ତାହେଲେ ଆମେ କେହି ଏଠି ରହିବାର କିମ୍ବା ବଞ୍ଚିବାର ସମ୍ଭାବନା ନଥିଲା। ଆଉ ଏଠି ବଡ଼ ଅବ୍ୟବସ୍ଥାରେ ଲୋକମାନେ ଚଳୁଛନ୍ତି। ଏମିତି କୌଣସି ବାତ୍ୟା ଆଶ୍ରୟ ନାହିଁ। ଆଉ ସମସ୍ତେ ଯାହା ହଉ, ଯୁବପିଢ଼ିଙ୍କ ଇଏରେ ସମସ୍ତେ ସହଯୋଗରେ କିଛି କିଛି ସାହାଯ୍ୟ ପାଇ ଠିକ୍ ଅଛନ୍ତି। କିନ୍ତୁ ଟିକେ ଆମମାନଙ୍କୁ ଏସବୁ ଜିନିଷର ସହାୟତା ମିଳୁନାହିଁ। ବହୁତ ଅସୁବିଧା, ବହୁତ ଏସବୁ।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଆଜ୍ଞା, ଆମର ଅଛି 100 ଘର ଏଠି।
100 ଘର, ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା 350ରୁ ଉର୍ଦ୍ଧ୍ୱ ଏମିତି ଅଛନ୍ତି। ହେଲେ ଏସବୁ ହେଇପାରୁନି।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ?
ଗୋଟିଏ ରେଡ଼କ୍ରସ୍ କିମ୍ବା ବାତ୍ୟାସ୍ଥଳୀ ଗୋଟିଏ ହଉ, ଆଉ ତା ସହିତ ଆମମାନଙ୍କର ପିଇବା ପାଣି, ଗାଧୋଇବା ପାଣିର ବଡ଼ ଅସୁବିଧା। ଟିକେ ପିଇବା ପାଣି, ଗାଧୋଇବା ପାଇଁ ପାଣିର ସୁବିଧା ହେବା ଦରକାର। ଆଉ ରୋଡ଼ ତ ଆପଣଙ୍କୁ ଦେଖେଇଲେ ଆପଣ ହସିବେ, ସେଠି ଆପଣ ଗୋଡ଼ ପକାଇ ପାରିବେନି। ଆଉ ଏମିତିକା ଜିନିଷ, ଆମେ ଯେଉଁ ଜାଗାରୁ ଯିବା ଆସିବା କରନ୍ତୁ, ସେ ଜାଗାରେ ଆପଣ ଗୋଡ଼ ପକାଇ ପାରିବେନି।
କହୁଛି।
ଘର?
ଘର ବରକନ୍ଦା ବନ୍ଦାସାହିରେ ଆମେ ରହୁଛୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, ଯେମିତିକି ରୋଡ଼, ଆହୁରି ବି ଆମେ ସ୍କୁଲ ଭଲ ମନ୍ଦ, ପିଲା ବି ପାଠ ପଢ଼ିବାକୁ ଠିକ୍ରେ ବି କରିପାରୁନାହାନ୍ତି। ବାତ୍ୟାସ୍ଥଳୀ 1999 ମସିହାରେ ଆମେ ଯେତିକି ଅନୁଭବ କରିଛୁ କି ଭଲ ମନ୍ଦ କରିଛୁ, ସେଇଥିପାଇଁ ଯଦି କାଲି ବି ଯଦି ସେଇ ଜିନିଷଟା ହେଇଥାନ୍ତା, କାଲି ବି ବହୁତ ଲୋକ ବି ଏମିତି ମରିଯାଇଥାନ୍ତେ। ଆମେ ବି ସେ ଜିନିଷଟା ଆଖିରେ ସବୁ ଦେଖିକିରି, ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲାରେ ଗୋଟା ଲେଖା ଗାଁରେ ଗୋଟା ଲେଖା ଲୋକ ବି ରହିନାହାନ୍ତି। ସେ ଜିନିଷଟା ଆମର ସେଇ ସାହାଯ୍ୟଟା ନାହିଁ ଆମ ପାଖରେ ନଥିବାରୁ ଆମେ ସେଇଥିପାଇଁ ଆପଣମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ସେ ଜିନିଷଟା କେମିତି ଆପଣ ସରକାରଙ୍କ ନିକଟରେ କିଛି ନାହିଁ, ଆମର ବାତ୍ୟାସ୍ଥଳୀ ଟିକେ ନିହାତି ଦରକାର।
କ'ଣ ସରକାରଙ୍କ ନିକଟରେ ଦାବି ରଖିବାକୁ?
ସେଇଟା ଆବଶ୍ୟକ ଆମର ରହୁଛି। ବାତ୍ୟାସ୍ଥଳୀଟା ନିହାତି ଆବଶ୍ୟକ ଦରକାର। ଏଇ ଜିନିଷଟା ରହୁଛି। ଆହୁରି ଛୋଟ ପିଲା ସବୁ, ଆମର କୌଣସି ଜିନିଷ ଗୋଟେ ଆମର ସହଯୋଗ ଗୋଟେ ଜିନିଷ କରିବାକୁ ଚାହିଁଲେ ବି ଆମେ ଗୋଟେ ଜିନିଷ କରିପାରୁନୁ। ପିଲା ପାଠ ପଢ଼ା ଲାଗି ବି ଭଲ ମନ୍ଦ ଯେକୌଣସି ଜିନିଷ ଗୋଟେ ପିଲା ବି ପାଠ ପଢ଼ୁଛନ୍ତି, ଗୋଟେ ଜିନିଷ ଘର, ଯେକୌଣସି ଗୋଟେ କୋଠ ଘର ହଉ କି କ୍ଲବ୍ ଘର ହଉ, ଏମିତି ଜିନିଷରେ ବହୁତ ସମସ୍ୟା ଆମର ରହୁଛି। ସେ ଜିନିଷଟା ବି ଆମର ହେଇପାରୁନି, କାହିଁକିନା ଆମର ଗୋଟେ ଜିନିଷ ଛୋଟ ପିଲା ସବୁ ଅଛନ୍ତି କି ଭଲ ମନ୍ଦ କରୁଛନ୍ତି। ଏଇସବୁ ହିସାବରେ ଆମେ ସମସ୍ତଙ୍କୁ ଏଇ ଅନୁରୋଧ କରୁଛୁ। ଏତିକି କହିକି ରହୁଛି।
ମଖି ଦାସ।
ଘର?
ଘର ବରକନ୍ଦା।
କ'ଣ ହେଇଛି ସମସ୍ୟା?
ସମସ୍ୟା ବାପ ହେଇ ପାଣି ନାହିଁ, ସହଜରେ ଘର ଘାଟ ନାହିଁ, ହେଇ ଆସିକି ଶୁଖିଲା ପଡ଼ିଥିଲୁ, ଏଇ ଖାଇବା ପିଇବା କାଲି ହେଲା। ଆମେ ତମ ଅନୁରୋଧ କରୁଛୁ, ଏଇଠି ଖଣ୍ଡେ ରେଡ଼କ୍ରସ ଘର।
ଖାଇଲେ ପିଇଲେ କ'ଣ ଦୁଃଖ?
ଦୁଃଖ ଯିବ।
ଭାସି ତ ଯିବୁ, ମରିବୁ।
ମରିବୁ।
ଛୁଆ ପିଲା ଧରି ରହିବୁ।
ଆଉ ରହିବା କୋଉଠି?
ଖାଇବା ପିଇବା କ'ଣ ଅଛି? ଖାଇବା ପିଇବା କିଛି ନାହିଁ, କ'ଣ?
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଖଣ୍ଡେ ରେଡ଼କ୍ରସ ଘର, ରାସ୍ତା ଟିକେ ଆଉ।
Thank.